ଯଦି ସତରେ ନରେନ୍ଦ୍ର ମୋଦିଙ୍କୁ ଏବଂ କେନ୍ଦ୍ର ବିଜେପି ସରକାରକୁ ଏତେ ଓଡ଼ିଆ ଅସ୍ମିତାର ପ୍ରେମ ଥିଲା, ତାହେଲେ ଆଜି କ'ଣ ପାଇଁ କେନ୍ଦ୍ର ବିଜେପି ସରକାର ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ମଡେଲକୁ ଖାରଜ କରିଛନ୍ତି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କଥା ହେଉଛି ଆମ ଓଡ଼ିଆ ଅସ୍ମିତାର, କଥା ହେଉଛି ଆମ ଓଡ଼ିଆ ସ୍ୱାଭିମାନର, କଥା ହେଉଛି ଆମ ଓଡ଼ିଆମାନଙ୍କର ଇଜ୍ଜତର। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସାରା ଦେଶବାସୀଙ୍କ ଆଗରେ ଆମ ଓଡ଼ିଆମାନଙ୍କର ଇଜ୍ଜତ କେନ୍ଦ୍ର ବିଜେପି ସରକାର ମାଟିରେ ମିଶେଇ ଦେଇଛି। କାହିଁକି ନା ଏଥର ଖୋଦ୍ କେନ୍ଦ୍ର ବିଜେପି ସରକାର ଆମ ଓଡ଼ିଶାର ମଡେଲକୁ, ଆମ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଅନୁମତି ଦେଇନାହାନ୍ତି ଦିଲ୍ଲୀର କର୍ତ୍ତବ୍ୟ ପଥର ରୋଡ ଶୋ ପାଇଁ। ଏଥର ଓଡ଼ିଶା କୁ ଦିଲ୍ଲୀ ମନା। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖରେ ମଧ୍ୟ ଦିଲ୍ଲୀର କର୍ତ୍ତବ୍ୟ ପଥରେ ରୋଡ ଶୋ ହୋଇଥାଏ ଏବଂ ସେଥିରେ ସିଲେକ୍ଟେଡ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ପାର୍ଟିସିପେଟ୍ କରିଥାନ୍ତି ଏବଂ ନିଜ ନିଜ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟକୁ ପ୍ରଦର୍ଶିତ କରିବା ସହିତ ଭାରତର ଥିମ୍କୁ ମଧ୍ୟ ରିପ୍ରେଜେଣ୍ଟ କରିଥାନ୍ତି ସାରା ବିଶ୍ୱବାସୀଙ୍କ ଆଗରେ। କିନ୍ତୁ ଏ ବର୍ଷ ଏମିତି କ'ଣ ହେଲା କେଜାଣି, ଆମ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ କ'ଣ ପାଇଁ କେନ୍ଦ୍ର ସରକାର ଖାରଜ କରିଦେଲେ? କ'ଣ ଏ ବର୍ଷ ଆମ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କେନ୍ଦ୍ର ସରକାରଙ୍କୁ ଭଲ ଲାଗିଲା ନାହିଁ, ନା ଏଥର ଆମ ଓଡ଼ିଶାର କଳା ସଂସ୍କୃତିରେ କିଛି ତ୍ରୁଟି ରହିଯାଇଥିଲା? ସେ ଯାହା ବି ହଉନା କାହିଁକି, କିନ୍ତୁ ଏଥର ତ ରିପବ୍ଲିକ ଡେ ମାନେ ଜାନୁଆରୀ 26 ତାରିଖ, ମାନେ ଆଜି ଦିନରେ ଆପଣମାନେ ଆଉ ଦେଖିବାକୁ ପାଇବେନି ଦିଲ୍ଲୀର ସେଇ କର୍ତ୍ତବ୍ୟ ପଥର ରୋଡ ଶୋରେ ଯେ ଆମ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସେଇଠି ଗଡୁଛି। ଆପଣମାନଙ୍କୁ ମଧ୍ୟ ଦୁଃଖ ଲାଗିବ ଯେ ଅନ୍ୟ ରାଜ୍ୟ ଗୁଡ଼ିକର ପ୍ରଜ୍ଞାପନ ମେଢ଼ ସେଇ ରୋଡ ଶୋରେ ରିପ୍ରେଜେଣ୍ଟ ହେଉଛି, କିନ୍ତୁ ଆମ ରାଜ୍ୟର ପ୍ରଜ୍ଞାପନ ମେଢ଼ ସେଇ ରୋଡ ଶୋରେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ବିଜେପି ସରକାର ନା ରାଜ୍ୟ ବିଜେପି ସରକାର? କାହିଁକି ନା ଯେତେବେଳେ ଓଡ଼ିଶାରେ ବିଜେଡି ସରକାର ଥିଲା, ସେତେବେଳେ ଖାଲି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀର କର୍ତ୍ତବ୍ୟ ପଥ ରୋଡ ଶୋରେ ପାର୍ଟିସିପେଟ୍ କରୁନଥିଲା, ସେଇ କମ୍ପିଟିସନରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରୁଥିଲା। କିନ୍ତୁ ଏ ବର୍ଷ ଓଡ଼ିଶାରେ ବିଜେପି ସରକାର ଥାଇ ମଧ୍ୟ ଏମିତି କ'ଣ ହେଲା କେଜାଣି, ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ କେନ୍ଦ୍ର ବିଜେପି ସରକାର ଖାରଜ କରିଦେଲା। କ'ଣ ଏଇଟା କେନ୍ଦ୍ର ବିଜେପି ସରକାରର ଓଡ଼ିଆ ଲୋକମାନଙ୍କ ପ୍ରତି ଥିବା ଓଡ଼ିଆ ଅସ୍ମିତାର ପ୍ରେମ? ଦର୍ଶକ ବନ୍ଧୁ, ଗତ ବର୍ଷ 2024 ମସିହାରେ ଯେତେବେଳେ ବିଜେଡି ସରକାର ଓଡ଼ିଶାରେ ଥିଲା, ସେତେବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଇ ଜାନୁଆରୀ 26 ତାରିଖ ଦିନ ସାରା ଦେଶରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲା। କିନ୍ତୁ 2025 ମସିହାରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀରେ ସ୍ଥାନ ନାହିଁ। ୟାଠାରୁ ଆଉ ଓଡ଼ିଆମାନଙ୍କ ପ୍ରତି ଲଜ୍ଜାଜନକ କଥା କ'ଣ ହେଇପାରେ? କେନ୍ଦ୍ର ବିଜେପି ସରକାର ଓଡ଼ିଆ ଅସ୍ମିତା ନାଁରେ ଆମ ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇକି ଉପରେ ଉପରେ ଦୁଇ ବୁନ୍ଦା ପାଣି ଛିଞ୍ଚିକି ତଳେ ଚେର କାଟୁଛନ୍ତି। ସେ କଥା ଆମ ଓଡ଼ିଆ ଲୋକମାନେ ବୁଝିପାରୁନାହାନ୍ତି ଏବଂ ଜାଣି ମଧ୍ୟ ପାରୁନାହାନ୍ତି। ଏଠି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଖାରଜ ହେବା କଥା ଖାଲି ନୁହେଁ, ଏଠି ହେଉଛି ଓଡ଼ିଆମାନଙ୍କର ଇଜ୍ଜତର କଥା। କାହିଁକିନା ଆମେ ଯେତେବେଳେ ଟିଭିଟା ଖୋଲି ବସିବୁ, ସେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକର ପ୍ରଜ୍ଞାପନ ମେଢ଼ ରୋଡ ଶୋରେ ପାର୍ଟିସିପେଟ୍ କରୁଥିବେ, ନିଜ ନିଜ ରାଜ୍ୟର କଳା ସଂସ୍କୃତିକୁ ପ୍ରଦର୍ଶନ କରୁଥିବେ, କିନ୍ତୁ ଆମ ରାଜ୍ୟର ପ୍ରଜ୍ଞାପନ ମେଢ଼ ସେଠି ନଥିବ। ଏଥିପାଇଁ ଦାୟୀ କିଏ? ରାଜ୍ୟ ବିଜେପି ସରକାର ନା କେନ୍ଦ୍ର ବିଜେପି ସରକାର? ଏଥିପାଇଁ ଦାୟୀ କିଏ? ମୋହନ ବାବୁ ନା ନରେନ୍ଦ୍ର ମୋଦି ବାବୁ? ତ ଦର୍ଶକ ବନ୍ଧୁ, ମୁଁ ଗୋଟେ ଓଡ଼ିଆ ହିସାବରେ ମତେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଲାଗିଲା, ସେଥିଲାଗି ମୁଁ ଏ ଭିଡ଼ିଓଟି ବନେଇଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଠିକ୍ ଲାଗୁଛି, ତାହେଲେ ନିହାତି ଭାବେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ରୋମାଞ୍ଚକ ଭିଡ଼ିଓରେ ବିଜେପିର ଅସଲ ମୁଖା ଚେହେରା ସହିତ। ନମସ୍କାର, ଜୟ ଜଗନ୍ନାଥ ପୁଣି।